ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ସମଗ୍ର ବିଶ୍ୱର କଲ୍ୟାଣ ହଉ, ଆଜିର ଦିନ ଜଗନ୍ନାଥମୟ ହଉ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିସାରିଲା ପରେ ଅଦିନିଆ କୂଅର ଜଳ ଗାଧେଇଛନ୍ତି, ଲଜ୍ଜା ହୋମ ସାରି ମହାପ୍ରଭୁ ସ୍ନାନ କରିଛନ୍ତି। ଇଆଡ଼େ ଭକ୍ତ ମାଧବ ଦାସକୁ କଥା ଦେଇଥିଲେ ବୋଲି ମହାପ୍ରଭୁ ଜର ଚୋରି କରି ନେଇଛନ୍ତି। ଏପଟେ ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁ ଗଜାନନ ବେଶ ହେଇଛନ୍ତି। କ'ଣ କରିବେ ମଣିମା, ଭକ୍ତ ଭାବଗ୍ରାହୀ, ଭକ୍ତର ଅଧୀନ ମହାପ୍ରଭୁ ବଳିଆର ଭୁଜ। ଆମେ ସମସ୍ତେ ଜାଣିଛେ ଏଇ 15 ଦିନ ଜଗନ୍ନାଥ ମହାପ୍ରଭୁ ଯେଉଁ ଅଣସର ଘରେ ପଡ଼ନ୍ତି, ମହାପ୍ରଭୁଙ୍କୁ ଯେଉଁ ଜ୍ୱର ହୁଏ, ଯେଉଁ ଗୁପ୍ତ ସେବା ହୁଏ, ଏ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ହୁଏନି। ଏ ମହାପ୍ରଭୁଙ୍କୁ ଦର୍ଶନ କରିବା ମହାପ୍ରଭୁଙ୍କର ମହାପାପ ଆଜ୍ଞା। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କାହାକୁ ଆଲାଉ କରା ହୁଏନି, କାହାକୁ ଭିତରକୁ ଛଡ଼ା ହୁଏନି। ଏହି ସମୟରେ ରତ୍ନ ସିଂହାସନରେ ପଟିଦିଅଙ୍କୁ ଦର୍ଶନ କରାଯାଏ ଏବଂ ଅନେକ ଭକ୍ତମାନେ ଛୁଟି ଚାଲନ୍ତି ଏଇ 15 ଦିନ, ପ୍ରଭୁ ଆପଣଙ୍କ ବ୍ୟତୀତ କେମିତି ରହିବୁ, ଆପଣଙ୍କ ବିନା କେମିତି ରହିବୁ ପ୍ରଭୁ, ଆପଣଙ୍କ ବ୍ୟତୀତ ଆମେ ରହିପାରିବୁନୁ। ସମସ୍ତେ ଯାଆନ୍ତି ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ସେ ସ୍ଥାନର ନାଁ ବ୍ରହ୍ମଗିରି ଟିକେ ଜାଣିବା। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ୱର୍ଗରୁ ଯେଉଁ ସ୍ଥାନରେ ଧରାବତରଣ କରିଥିଲେ, ଯେଉଁ ଗିରି ଉପରେ ବସିକିରି, ଯେଉଁ ପାହାଡ଼ ପର୍ବତ ଉପରେ ବସିକିରି ଧ୍ୟାନ କରୁଥିଲେ ସ୍ୱୟଂ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପାଇବା ପାଇଁ, ଦର୍ଶନ କରିବା ପାଇଁ, ସେଇ ସ୍ଥାନର ନାଁ ବ୍ରହ୍ମାଙ୍କର ନାମ ଅନୁସାରେ ହେଇଛି ବ୍ରହ୍ମଗିରି। ବ୍ରହ୍ମା ସେଇ ସ୍ଥାନରେ ସ୍ୱର୍ଗପୁରରୁ ଆସିଥିଲେ ମର୍ତ୍ତ୍ୟକୁ। ସେ ପବିତ୍ର ବ୍ରହ୍ମଗିରିକି ଆମେ ଯାଉ, ଦର୍ଶନ କରୁ ଅଲାରନାଥଙ୍କୁ, ଯେ ସ୍ୱୟଂ ଭଗବାନ ବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଆପଣମାନେ ସମସ୍ତେ ଯାଇଥିବେ, ଅଲାରନାଥଙ୍କୁ ଦର୍ଶନ କରିଥିବେ। ଆଜି ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଆମେ ଜାଣିବା କାହିଁକି ଜଗନ୍ନାଥ ମହାପ୍ରଭୁ ଅଲାରନାଥ ହେଇଗଲେ। ଏଇ 15 ଦିନ କ'ଣ ପାଇଁ ଆମେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ପାଇବା। ଏ 15 ଦିନ ମହାପ୍ରଭୁ ଅଲାରନାଥ କ'ଣ ପାଇଁ ଜଗନ୍ନାଥ ହେଇଯାଆନ୍ତି, ଏତେ ଭକ୍ତ କ'ଣ ପାଇଁ ଛୁଟି ଯାଆନ୍ତି ମହାପ୍ରଭୁଙ୍କର ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ମୋର ମା ବାପା ମାନେ, ଦକ୍ଷିଣ ଭାରତରେ ଜଣେ ଅନନ୍ୟ ଭକ୍ତ, ତାଙ୍କ ନାଁ ହେଉଛି ଆଲବିନ୍ଦାରାଚାର୍ଯ୍ୟ। ଆଉ ଥରେ ତାଙ୍କ ନାଁ କହିବି, ଦକ୍ଷିଣ ଭାରତର ଜଣେ ଅନନ୍ୟ ଭକ୍ତ ଯାହାଙ୍କର ନାଁ ହେଉଛି ଆଲାବିନ୍ଦରାଚାର୍ଯ୍ୟ। ଏ ଆଲବିନ୍ଦରାଚାର୍ଯ୍ୟ ମହାନ ଜ୍ଞାନୀ ସାଧୁ ସନ୍ଥ ଥିଲେ। ବହୁତ ସନ୍ଥ ବହୁତ ସାଧୁମାନେ ଆସିଛନ୍ତି, ଜଗନ୍ନାଥଙ୍କୁ ପରୀକ୍ଷା କରିଛନ୍ତି, ମହାପ୍ରଭୁ ବ୍ରହ୍ମ କି ନାହିଁ। ଜ୍ଞାନ ବଳରେ, ବୁଦ୍ଧି ବଳରେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ବଳରେ କେତେ କିଏ ଆସିକି ଆଜ୍ଞା ସବୁ ହାର ମାନିକି ଯାଇଛନ୍ତି ଏଠି। ଆଲବିନ୍ଦରାଚାର୍ଯ୍ୟ ଦକ୍ଷିଣ ଭାରତରେ ଘର, ସବୁ ଶାସ୍ତ୍ର ବେଦ ସବୁ ଅଧ୍ୟୟନ କରିସାରିଲା ପରେ ପରିଶେଷରେ ସେ ଜାଣିଲେ ସେ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯିବା, ଜୀବନରେ ଏତେ ତୀର୍ଥ ବୁଲିଲିଣି, ଏତେ ସ୍ଥାନ ଗଲିଣି, ଏତେ ଜାଗାକୁ ଗଲିଣି, ଜୀବନରେ ଥରେ ଯାଇକି ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଜି ଆଲବିନ୍ଦରାଚାର୍ଯ୍ୟ ବାହାରିଛନ୍ତି ଦକ୍ଷିଣ ଭାରତରୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅନେକ ନଈ ନାଳ ପୋଖରୀ ପାହାଡ଼ ପର୍ବତ, ବହୁତ କଷ୍ଟ ଆଜ୍ଞା ସେତେବେଳେ ଯାତ୍ରା କରିବା। ଆମେ ଦେଖିଛୁ ଆମ ଜେଜେବାପା, ଆମ ପୁରୁଣା କାଳିଆ ଲୋକମାନଙ୍କୁ ସବୁ ଦେଖିଛୁ ଖାଲି ପାଦରେ ଚାଲି ଚାଲି ଆସନ୍ତି, ସବୁ ଚାଉଳ ଚୂଡ଼ା ମୁଣ୍ଡେଇକିରି ଯେଉଁଠି ରାତି ହେବ ରୋଷେଇ କରିବେ, ସେଠି ଖାଇବେ।
4-5 ଦିନ ଲାଗୁଥିଲା ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ, ତୀର୍ଥ କରିବା ପାଇଁ। ଯେଉଁ ଗାଁରୁ ଯିଏ ତୀର୍ଥ କରିବା ପାଇଁ ପୁରୀ ଯାଉଥିଲା, ଗୋଟେ ହୁରି ପଡ଼ିଯାଉଥିଲା ଯେ ଆରେ ଏ ଅମକ ଘରର ଲୋକ ତ ଯାଇଛି ତୀର୍ଥ କରିବା ପାଇଁ। ହଁ ମୋର ମା ମାନେ, ବାପା ମାନେ, ଦକ୍ଷିଣ ଭାରତର ଏଇ ଅନନ୍ୟ ଭକ୍ତ ଯାହାଙ୍କର ନାଁ ହେଉଛି ଆଲବିନ୍ଦରାଚାର୍ଯ୍ୟ। ଏ ଆଲବିନ୍ଦରାଚାର୍ଯ୍ୟ ଆସିକିରି ପ୍ରତିଜ୍ଞା କଲେ, ମହାପ୍ରଭୁଙ୍କ ନିକଟରେ ଶରଣ ପଶିଲେ, କଲେ ମହାପ୍ରଭୁ ଆପଣଙ୍କ ନାମ ଜପ କରି କରି ମୋତେ ଟିକେ ଶ୍ରୀକ୍ଷେତ୍ର ପୁରୀ ନିଅନ୍ତୁ, ଆପଣଙ୍କୁ ଟିକେ ଦର୍ଶନ କରିବି। ଜୟ ଜଗନ୍ନାଥ ଜଗନ୍ନାଥ ନାମ କରି ମହାପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜଙ୍କୁ ଡାକି ଡାକି ଅନେକ ନଈ ନାଳ ପାହାଡ଼ ପର୍ବତ ଡେଇଁକିରି ଆଲବିନ୍ଦାଚାର୍ଯ୍ୟ ଯେତେ କଷ୍ଟ ପଡ଼ୁ ପଛକେ ରାତି ରାତି ବିତିଗଲା। ଚାଲି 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 ଅନେକ ଦିନ ପରେ ଆସିକିରି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲେ। ଦେଖିଲେ ଚାରିଆଡ଼େ ଯାତ୍ରା, କୋଳାହଳ, ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ, ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ମହାପ୍ରଭୁଙ୍କର କ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ବାସ୍ନା ଆଜ୍ଞା। ଆପଣ ଯେତେ କ୍ଷେତ୍ରକୁ ଯାଆନ୍ତୁ, ଗୋଟେ ସ୍ୱତନ୍ତ୍ର ବାସ୍ନା ଜଗନ୍ନାଥଙ୍କ କ୍ଷେତ୍ରରେ। ଇଏ ଯେଉଁ ସ୍ୱତନ୍ତ୍ର ଅନୁଭବ ଜଗନ୍ନାଥଙ୍କ ପାଖରେ ଆପଣ ବିଶ୍ୱରେ କେଉଁଠି ପାଇବେନି। ଆହେ କେଉଁଠି ଆନନ୍ଦ ବିକ୍ରି ହୁଏ? ଆପଣ ଦେଖିବେ ଏତେ ବଜାରକୁ ଯିବେ, ଯେଉଁଠି ସବୁ ପରିବା ବଜାର, ପରିବା ବିକ୍ରି ହୁଏ, କେଉଁଠି ଚପଲ ବଜାର, ଚପଲ ବିକ୍ରି ହେବ, ସୁନା ବଜାରରେ ସୁନା ବିକ୍ରି ହେବ, ଡ୍ରେସ୍ ବଜାରରେ, ଲୁଗା ବଜାରରେ ଲୁଗା ବିକ୍ରି ହେବ। ବିଶ୍ୱ ବ୍ରହ୍ମାଣ୍ଡରେ ମୋ ମହାପ୍ରଭୁଙ୍କର ଏମିତି ଗୋଟେ ବଜାର ଅଛି ଆଜ୍ଞା, ଆଉ କେଉଁଠି ବିଶ୍ୱରେ ପାଇବେନି, ଏକମାତ୍ର ମୋ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଇବେ। ଯେଉଁ ବଳିଆର ଭୁଜ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ ଆନନ୍ଦ ବିକ୍ରି ହୁଏ, ସେଇଥିପାଇଁ ତା ନାଁ ଆଜ୍ଞା ଆନନ୍ଦ ବଜାର। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ଅନେକ ଦିନ ଯାତ୍ରା କରିସାରିଲା ପରେ ଆଲବେନ୍ଦ୍ରାଚାର୍ଯ୍ୟ ଆସିକିରି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ମହାପ୍ରଭୁଙ୍କୁ ଦର୍ଶନ କରିବେ ଜଗନ୍ନାଥ ମହାପ୍ରଭୁ। ଆଜି ମନରେ ଉତ୍କଣ୍ଠା, ମନରେ ଆନନ୍ଦ ମହାପ୍ରଭୁଙ୍କ ପାଖରେ। ଆମେ ଯେମିତି ଆଜ୍ଞା ଘରୁ ତେଲ ଲୁଣ ସଂସାର ଭିତରୁ ବାହାରି ପଡ଼ିଲେ, ବାଟ ଯାକ ଖାଲି ମନ ଛନ ଛନ ହେଉଥିବ, କେମିତି କାଳିଆ ପାଖରେ ପହଞ୍ଚିବି, କେମିତି ଟିକେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବି। ସେମିତି ଆଲବିନ୍ଦାଚାର୍ଯ୍ୟଙ୍କର ମନ ଖାଲି ଛନଛନ ହେଉଛି, କେମିତି ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ବଡ଼ଦାଣ୍ଡରେ ପହଞ୍ଚିଲେ, ଦେଖିଲେ ଲୋକ ସବୁ ଟୁପୁର ଟାପରେ କଥା ହେଉଛନ୍ତି। ମହାପ୍ରଭୁଙ୍କର ଅଣସର ସମୟ, ମହାପ୍ରଭୁ ଅଣସର ପିଣ୍ଡି ଭିତରେ ଅଛନ୍ତି, ପଟି ଦିଅଁ ଦର୍ଶନ ଦେଉଛନ୍ତି। ମନ୍ଦିର ଭିତରକୁ ଭଗବାନଙ୍କୁ କେହି ଦର୍ଶନ କରିପାରିବେନି। ଆଲବିନ୍ଦାଚାର୍ଯ୍ୟ ଆସିକି ବାହାର ଲୋକଙ୍କୁ ଶୁଣିଲେ, ମନେ ମନେ ନିଜକୁ ପ୍ରଶ୍ନ କଲେ, ଆରେ ହେଇ, ଇଏ ଏମିତିକା ଠାକୁର କ'ଣ? କେତେ ଲୋକ କୋଉ କୋଣ ଅନୁକୋଣରୁ, ମୁଁ କାହିଁ ଦକ୍ଷିଣ ଭାରତରୁ କେତେ ଭରସା କରି, କେତେ ବିଶ୍ୱାସ କରି ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମୋତେ କ'ଣ ପ୍ରଭୁ ଦର୍ଶନ ଦେବେନି? ମୁଁ କେମିତି ଦର୍ଶନ କରିବି? ସ୍ୱୟଂ ବ୍ରହ୍ମଟି ଭଗବାନଙ୍କ ପାଖରେ କ'ଣ ପାତର ଅନ୍ତର? ଯେତେ ଚେଷ୍ଟା କଲେ ଆଲବିନ୍ଦାଚାର୍ଯ୍ୟ ଯିବା ପାଇଁ, ଲୋକମାନେ ତାଙ୍କୁ ବାରଣ କଲେ। ପୁରୀ ସହରରେ ଆଜ୍ଞା ହୁରି ପଡ଼ିଗଲା, ଜଣେ ମହାନ ଭକ୍ତ ଆସୁଛନ୍ତି ଆଲବିନ୍ଦାଚାର୍ଯ୍ୟ, ସେ ମାନୁନାହାନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ଜିଦି ଧରୁଛନ୍ତି। ଯେତେ ଜିଦି କଲେ ଆଜ୍ଞା ଲୋକ ଛାଡ଼ିଲେନି। ତା ପରଦିନ ପୁଣି ଚେଷ୍ଟା କଲେ ଯିବା ପାଇଁ, ଦଇତାପତି ମାନେ ସମସ୍ତେ ବାରଣ କଲେ, ଗଜପତିଙ୍କ କାନକୁ କଥା ଗଲା, କେହି ଛାଡ଼ିଲେନି। ଅଣସର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମହାପାପ ଆଜ୍ଞା। ମହାପ୍ରଭୁଙ୍କୁ ଜ୍ୱର ହେଉଛି, କଷ୍ଟ ହେଉଛି ଆଜ୍ଞା। ମୋର ମା ମାନେ ବାପା ମାନେ ନିବେଦନ କରିବି, ଜୀବନରେ କେତେବେଳେ ଯା ନ ଯା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ। ମୋ କାଳିଆ ସାନ୍ତଙ୍କୁ ଯେତେବେଳେ ଜ୍ୱର ହବ ନା, ମୋ ମଣିମା ଯେତେବେଳେ ଦୁଃଖରେ ପଡ଼ିବେ, ଟିକେ ଯିବ ମୋ ମହାପ୍ରଭୁଙ୍କର ବଡ଼ ଦେଉଳ ଚାରିପଟେ ବୁଲିକିରି ମହାପ୍ରଭୁଙ୍କୁ ତ ଦର୍ଶନ କରିପାରିବନି, ମହାପ୍ରଭୁଙ୍କ ବାହାରେ ରହିକିରି ଜଗନ୍ନାଥଙ୍କୁ ଜଣେଇକି ଆସିବ, ମଣିମା କେତେ କଷ୍ଟ ପାଉଥିବେ, ଜ୍ୱର ହେଉଛି, କେତେ ଦୁଃଖ ପାଉଥିବେ ମହାପ୍ରଭୁ। ସତରେ କ'ଣ ମଣିମାଙ୍କୁ ଜ୍ୱର ହୁଏ ଆଜ୍ଞା? ହଁ ଆଜ୍ଞା, ଅନେକ ଲୋକ ପରୀକ୍ଷା କରିବାକୁ ଯାଇଛନ୍ତି, ଅନେକ ଲୋକ କାଳିଆ ସାନ୍ତଙ୍କୁ ପରୀକ୍ଷା କରିଛନ୍ତି, ଥର୍ମାମିଟର ନେଇକି ଯାଇଛନ୍ତି। ଯେମିତି ସ୍ନାନ କରିଦେବେ ମୋ ମହାପ୍ରଭୁ, ଦେହ ମୁଣ୍ଡ ଖାଲି କମ୍ପନ ହବ ଆଜ୍ଞା, ଜ୍ୱରରେ କମ୍ପନ ହବ। 102 104 ଡିଗ୍ରୀ ଜ୍ୱର। ଯେଉଁମାନେ ସେବା କରନ୍ତି ଜଗନ୍ନାଥଙ୍କର ଅଙ୍ଗ ଲାଗି ସେବା କରନ୍ତି ଦୈତାପତି ମାନେ, ପଚାରିବେ ତାଙ୍କୁ କେତେବେଳେ ପ୍ରଖର ତାତି ଥିବ ଜଗନ୍ନାଥଙ୍କ ଦେହରେ, ଜ୍ୱର ଫୁଟୁଥିବ କଡ଼ମଡ଼ ହେଇକି ମହାପ୍ରଭୁଙ୍କୁ। ଏଇ ସମୟରେ ଟିକେ ମୋ ମା ମାନେ ବାପା ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିବେ। ମହାପ୍ରଭୁଙ୍କର ଦୁଃଖ ସମୟ, ମହାପ୍ରଭୁଙ୍କର ବିପଦ ସମୟ, ଦୁଃଖର ବନ୍ଧୁ ହେବେ ଆଜ୍ଞା। ଜୀବନରେ ଆଜ୍ଞା ତିନି ପ୍ରକାରର ସାଙ୍ଗ କରିବେ। ଆଜି ମନେ ରଖନ୍ତୁ, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଟିକେ ଜଣେଇଦେବି। ତିନି ପ୍ରକାରର ସାଙ୍ଗ ଆଜ୍ଞା ଜୀବନରେ ଅଛନ୍ତି। ଜଣେ ହେଲା ସୁହୃଦୟୀ ସାଙ୍ଗ। ତାର କାମ କ'ଣ? ସିଏ ସାଙ୍ଗରେ ପାଠ ପଢ଼ୁଥିବ କି ସାଙ୍ଗରେ କେଉଁଠି ବେପାର ବାଣିଜ୍ୟ କରୁଥିବ କି ସାଙ୍ଗରେ କେଉଁ କମ୍ପାନୀରେ ଚାକିରି କରିଥିବ, କେଉଁଠି ଟିକେ ବଜାରରେ ଦେଖା ହେଇଗଲା, ହ୍ୟାଲୋ ହାଏ ବାଏ, ଆଉ ସାଙ୍ଗ କେମିତି ଅଛୁ, ତୋ ପୁଅ ଝିଅ କେମିତି ଅଛନ୍ତି, ଭଲ ମନ୍ଦ ଟିକେ ପଚାରି ଦେଇକି ସେ ତା ବାଟରେ ଯିବ। ଆଉ ଜଣେ ହେଲା ଆଜ୍ଞା ମିତ୍ର। ଏ ମିତ୍ରର କାମ କ'ଣ? ଆପଣଙ୍କର ଯେତେବେଳେ ସୁଖ ପଡ଼ିଥିବ ସେ ଆସିବ। ଆପଣଙ୍କ ଘରେ ବାହାଘର ଜନ୍ମଦିନ ଭଲ ମନ୍ଦ ହେଉଛି ସେ ଆସିବ। ଆପଣ କେଉଁଠି ଖାଉଛନ୍ତି ପିଉଛନ୍ତି ସେ ଆସିବ। ଆପଣଙ୍କ ଘରେ ଦୁଃଖ ପଡ଼ିଲେ ମଧ୍ୟ ସେ ଆସିବ। କେତେବେଳେ ଦୁଃଖ ପଡ଼ିଛି ଆପଣଙ୍କ ଘରେ, କ'ଣ ଗୋଟେ ମଲା ମୂର୍ତ୍ତିକା ଭଲ ମନ୍ଦ ଅଗଡ଼ ମଗଡ଼ କ'ଣ ଗୋଟେ ଦୁଃଖ ପଡ଼ିଛି, ସେ ମଧ୍ୟ ଆସିବ। ତାକୁ ମିତ୍ର କୁହାଯାଏ। ଗୋଟିଏ ସାଙ୍ଗ ହେଲା ଆଜ୍ଞା ସୁହୃଦୟୀ ସାଙ୍ଗ, ଆଉ ଗୋଟିଏ ସାଙ୍ଗ ହେଲା ମିତ୍ର, ଆଉ ଗୋଟିଏ ସାଙ୍ଗ ହେଲା ସଖା। ଟିକେ ମୋ ମା ବାପା ମାନେ ବୁଝିବେ, ଜଣେ ହେଲା ସୁହୃଦୟୀ, ଜଣେ ହେଲା ମିତ୍ର, ଆଉ ଜଣେ ହେଲେ ସଖା। ଏ ସଖା କିଏ? ନା ଏ ସଖାଟି ଆପଣଙ୍କ ଖୁସିରେ ଆସୁ ନ ଆସୁ, ଯେତେବେଳେ ଆପଣଙ୍କୁ ଦୁଃଖ ପଡ଼ିଥିବ, ସମଗ୍ର ଲୋକ ସବୁ ଲୋକମାନେ ଆପଣଙ୍କୁ ଛି ଛି କରୁଥିବେ, କେହି ଆପଣଙ୍କ ହାତ ଧରିନଥିବେ, ସମସ୍ତେ ହାତ ଛାଡ଼ି ଯାଇଥିବେ, ଏକମାତ୍ର ସେଇ ବନ୍ଧୁ ସଖା ଯିଏ ତମ ବିପଦ ବେଳେ ଛିଡ଼ା ହେଇଥିବ, ତାରି ନାଁ ଆଜ୍ଞା ସଖା। ଚିନ୍ତା କରିବେ କେମିତିକା ସାଙ୍ଗ ଜୀବନରେ କରିବେ। ମୋ ମା ମାନେ ବାପା ମାନେ ମହାପ୍ରଭୁଙ୍କର ଏଇ ବିପଦ ବେଳେ ଟିକେ ଜଗନ୍ନାଥଙ୍କ ପାଖକୁ ଯିବେ, ଦର୍ଶନ କରିକିରି ଆସିବେ ବାହାରୁ। ମଣିମା ଦୁଃଖ ଜଣେଇକି ଶୀଘ୍ର ଭଲ ହେଇଯାଆନ୍ତୁ ମହାପ୍ରଭୁ। ହଁ ମୋର ବାପା ମାନେ, ଆଲବିନ୍ଦରାଚାର୍ଯ୍ୟ ନାମକ ଯେଉଁ ପରମ ଭକ୍ତ ଆସିକିରି ଜିଦି କଲେ, ଜଗନ୍ନାଥ ଆପଣଙ୍କୁ ମୁଁ ଦେଖିବି, ଆପଣଙ୍କୁ ଦର୍ଶନ କରିବି, ନହେଲେ ହବନି, ନହେଲେ ହବନି। ସମସ୍ତେ ଜଗିଲେ, ବାରଣ କଲେ, ଦୈତାପତି ମାନେ ପୁରେଇ ଦେଲେନି। ଶେଷକୁ ଆଲବିନ୍ଦାଚାର୍ଯ୍ୟ ଚିନ୍ତା କଲେ, କହିଲେ ଆଉ ଏ ଜୀବନକୁ ରଖିବିନି, ଏ କ୍ଷେତ୍ରରେ ମରିବି, ଇଏ ବ୍ରହ୍ମ ନୁହଁ, ମରିବି ଏ କ୍ଷେତ୍ରରେ। ଶେଷକୁ ନିଷ୍ପତ୍ତି ନେଲେ, ଯାଉଛି ବିଶାଳ ସମୁଦ୍ରରେ ଡେଇଁବି, ମରିବି। ମୋର ମା ମାନେ ବାପା ମାନେ, ଆଲବିନ୍ଦାଚାର୍ଯ୍ୟ ବଡ଼ ଦେଉଳରୁ ବାହାରକୁ ବାହାରିଲେ, ବାଲି ସାହି ଦେଇକି ଉଆଁସ ଦାଣ୍ଡ, ଆପଣ ଏପଟେ ଦେଖୁଥିବେ ବଡ଼ ଦାଣ୍ଡ, ଆପଣଙ୍କର ଯେଉଁ ରାସ୍ତାଟି ପଡ଼ିଛି ବାଲିସାହି ଦେଇକି ସ୍ୱର୍ଗଦ୍ୱାରକୁ, ତାକୁ କୁହାଯାଏ ଉଆଁସ ଦାଣ୍ଡ। ସେଇ ଉଆଁସ ଦାଣ୍ଡ ଦେଇକିରି ଆଲବିନ୍ଦାଚାର୍ଯ୍ୟ ଜଗନ୍ନାଥଙ୍କ ନାମ ଭଜନ କରି କରି ଚାଲିଲେ। କହିଲେ ଯାଉଛି ଏଇ ଅଗଭୀର ସମୁଦ୍ରରେ ଆଜି ଡେଇଁକି ପଡ଼ିକି ମରିବି, ଆଉ ଏ ଜୀବନ ରଖିବିନି। ମୋର ବାପା ମାନେ ମା ମାନେ, ବାଟରେ ଜଣେ ମଶାଣିଆ ହନୁମାନ ଅଛନ୍ତି, କେତେବେଳେ ଗଲେ ଦର୍ଶନ କରିବେ। ତାଙ୍କ ନାଁ ମଶାଣିଆ ହନୁମାନ। ସେ ହେଉଛନ୍ତି ସ୍ୱର୍ଗଦ୍ୱାରର ରକ୍ଷକ। ଇଏ ଦକ୍ଷିଣ ପଟର ରକ୍ଷକ ହେଉଛନ୍ତି ମଶାଣିଆ ହନୁମାନ, ଜୀବନ୍ତ ହନୁମାନ ଆଜ୍ଞା। ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ ମୋ ମା ମାନେ ବାପା ମାନେ, ଯେତେବେଳେ ସ୍ୱର୍ଗଦ୍ୱାରକୁ ଶବ ଏଇପଟେ ଲୋକ କାନ୍ଧେଇକିରି ଯାଆନ୍ତି, ଶବ ନେଇକି ଗଲାବେଳେ ଶବର ଓଜନ ଯେତିକି ଥିବ, ଯେମିତି ଏ ମଶାଣିଆ ମହାବୀରଙ୍କ ପାଖରେ ଶବ ପହଞ୍ଚିଯିବ, ଶବର ଓଜନ ଆଜ୍ଞା ଆଉ 10 ଗୁଣ ବଢ଼ିଯିବ। ମୋର ମା ମାନେ ବାପା ମାନେ, ଏ ମଶାଣିଆ ମହାବୀରଙ୍କ ପାଖରୁ ଗୋଟେ ଛୋଟିଆ ମାଙ୍କଡ଼ଟିଏ ମନ୍ଦିର ଭିତରୁ ବାହାରିଲା। ବାହାରିଲା, ଇଏ ଆଲବିନ୍ଦାଚାର୍ଯ୍ୟ ତାଙ୍କରି ପଛେ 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 ଏ ମାଙ୍କଡ଼ ଚାଲିଲା। ଆଲବିନ୍ଦାଚାର୍ଯ୍ୟ ହେଉଛନ୍ତି ପରମ ଭକ୍ତ ମହାପ୍ରଭୁଙ୍କର, କ'ଣ କରିବେ? ଏ ମାଙ୍କଡ଼ ବି ପଛେ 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 ଯାଉଛି।
ଯେମିତି ଠିକ ସମୁଦ୍ର କୂଳ ହେଇଗଲା, ଏ ମାଙ୍କଡ଼କୁ ଦେଖିକି ଜାଣିପାରିଲେ ଆଲବିନ୍ଦାଚାର୍ଯ୍ୟ, ଆରେ ଇଏ ହେଉଛନ୍ତି ଭକ୍ତବତ୍ସଳ ହନୁମାନ, ଇଏ ମୋ ପଛେ ପଛେ ଆସୁଛନ୍ତି, ଆଙ୍କର ବାସ୍ନା, ଆଙ୍କର ରୂପ ଗୁଣ ଅଲଗା। ଯେତେବେଳେ ମହାବୀରଙ୍କୁ ଚିହ୍ନିଦେଲେ, ମହାବୀର ଆଜ୍ଞା ସାକ୍ଷାତ ଦର୍ଶନ ଦେଲେ। ଅଲବିନ୍ଦାଚାର୍ଯ୍ୟ ପାଦ ତଳେ ପଡ଼ିଗଲେ ମହାବୀରଙ୍କର। କହିଲେ, ହେ ମହାବୀର, ଆଜି ଅପାର କୃପା ମୋର, ଅପାର କରୁଣା, ଭଗବାନଙ୍କ କୃପାରୁ ଆଜି ଆପଣଙ୍କ ଦର୍ଶନ ପାଇଲି, ଆପଣଙ୍କ ଭଳି ପରମ ଭକ୍ତକୁ ଦେଖିଦେଲି। ଆପଣ ମୋର ସଙ୍କଟ ଦୂର କରନ୍ତୁ, ମୁଁ କ'ଣ କରିବି? ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ମୋ ଭାଗ୍ୟରେ ନାହିଁ ଭଗବାନଙ୍କୁ ଦର୍ଶନ କରିବା। କ'ଣ କରିବି? ମୋତେ ଉଦ୍ଧାର କରନ୍ତୁ ଏ ବିପଦରୁ। ମୁଁ ଯାଉଛି, ଶେଷ ନିଷ୍ପତ୍ତି ନେଇଛି, ଏ ସମୁଦ୍ରରେ ମରିବି। ହନୁମାନଜୀ ବହୁତ ବୁଝେଇଲେ ଆଲବିନ୍ଦାଚାର୍ଯ୍ୟଙ୍କୁ। କହିଲେ, ଆଲବିନ୍ଦାଚାର୍ଯ୍ୟ ଶୁଣ, ତମ ନାଁ ସମଗ୍ର ଶ୍ରୀକ୍ଷେତ୍ରରେ ହୁରି ପଡ଼ିଗଲାଣି। ସେତେବେଳକୁ ଆଜ୍ଞା ଆଲବିନ୍ଦାଚାର୍ଯ୍ୟର ନାଁଟା ପରିବର୍ତ୍ତନ ହେଇକି ଆଲାର ଆଚାର୍ଯ୍ୟ ହେଇଗଲାଣି ତାଙ୍କ ନାଁ। ଲୋକ ତାଙ୍କୁ ଡାକୁଛନ୍ତି ପୁରୀରେ ଆଲାର ଆଚାର୍ଯ୍ୟ, ଆଲବିନ୍ଦାଚାର୍ଯ୍ୟ, ସେଠୁ ପରିବର୍ତ୍ତନ ହେଇକି ଆଲାର ଆଚାର୍ଯ୍ୟ, ଏମିତି ନାଁ ହେଇଗଲାଣି। ଯେ ଜଣେ ସନ୍ଥ ଆସିଛନ୍ତି, ସେ ନ ଦେଖି ମରିବାକୁ ଗଲେଣି। ହନୁମାନଜୀ ଆଜ୍ଞା ଯେତେ ଚେଷ୍ଟା କରୁଛନ୍ତି, ବୁଝାଉଛନ୍ତି ଯେ 15 ଦିନ ଭଗବାନଙ୍କୁ ଦର୍ଶନ କରନ୍ତିନି, ଭଗବାନଙ୍କର ଗୁପ୍ତ ସମୟ, ଜ୍ୱର ହେଉଛି ଭଗବାନଙ୍କୁ, ଚିକିତ୍ସିତ ହେଉଛନ୍ତି ପ୍ରଭୁ, ନେତ୍ର ଉତ୍ସବ ଦିନ ତମେ ଦର୍ଶନ କରିବ, ଅପେକ୍ଷା କର। ଆଜ୍ଞା ଗୋଟିଏ ଯଦି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଆଉ କହିଲେ, ହନୁମାନଜୀ ଆପଣ ଯାଆନ୍ତୁ, ମୁଁ ଯାଉଛି। ଏ ଯେଉଁ ସମୁଦ୍ର ଗର୍ଜନ, ରାତି ହେଲାଣି, ସମୁଦ୍ର ଗର୍ଜନ ଘୁ ଘୁ ହେଉଛି, ଏ ସମୁଦ୍ରରେ ଡେଇଁକି ମରିବି। ହନୁମାନଜୀ ଆଜ୍ଞା ସେଠୁ ଉଭାନ ହେଇଗଲେ, ଗୋଟେ ଏମିତି ମାୟା କଲେ। ଆଲବିନ୍ଦାଚାର୍ଯ୍ୟ ଆଜ୍ଞା ଯେତେ ଚାଲି ଚାଲି ଯାଉଛନ୍ତି, ତାଙ୍କ କାନକୁ ଶୁଭୁଛି ଆଗକୁ ସମୁଦ୍ର ଗର୍ଜନ, ବାଟ ଯାକ ପାଦ ଯାକ ଲାଗୁଛି ସମୁଦ୍ର ବାଲି, କିନ୍ତୁ ସମୁଦ୍ରକୁ ପାଉନାହାନ୍ତି। ହନୁମାନଜୀ ଆଜ୍ଞା ପବନ ସୁତ ହନୁମାନ, ସଙ୍କଟ ମୋଚନ ହନୁମାନ, ଅସମ୍ଭବକୁ ସମ୍ଭବ କଲାବାଲା ଇଏ। ଇଏ ହେଉଛନ୍ତି ଆମର ଦକ୍ଷିଣ ପଟର ଜଗୁଆଳି ମଶାଣିଆ ମହାବୀର, ସବୁ ଦାୟିତ୍ୱ ନେଇଛନ୍ତି। ବାବା ଆଲବିନ୍ଦାଚାର୍ଯ୍ୟ, ତମେ ଯିବ କୁଆଡ଼େ? ଆଜ୍ଞା ରାତି ସାରା ଆଲବିନ୍ଦାଚାର୍ଯ୍ୟ ଚାଲିଛନ୍ତି। ଆଉ ଆରେ କ'ଣ ସମୁଦ୍ର ଗର୍ଜନ ଶୁଭୁଛି, କୁଆଡ଼େ କିଛି ସମୁଦ୍ର ବାଲି, କୋଉଠି କିଛି ନାହିଁ, କ'ଣ କରିବେ? ଏମିତି ଆଜ୍ଞା ଚାଲି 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 ଯାଇକିରି 17, 18, 20, 25 କିଲୋମିଟର ଯାଇକି ବ୍ରହ୍ମଗିରି ପାଖରେ ପାଇଲେ। ସକାଳ ଯେତେବେଳେ ହେଇଗଲା, ଦେଖିଲେ ଗୋଟେ ଝାଉଁ ବଣ, ଝାଉଁ ଗଛ, କିଛି ନାହିଁ ଏଠି। ହେଁ, କ'ଣ କରିବେ? ହେଲେ ମୁଁ ସମୁଦ୍ରକୁ ଡେଇଁବାକୁ ଆସିଥିଲି, କୁଆଡ଼େ ଝାଉଁ ବଣ ଆସିକି ପାଇଲେଣି। ଆଶ୍ଚର୍ଯ୍ୟ ହେଇଗଲେ। ଶେଷକୁ ନିଷ୍ପତ୍ତି ନେଲେ, ନାହିଁ ତ ମରିବି। ଆଉ ସବୁ ଝାଉଁ ବଣର ସବୁ କାଠ ଆଜ୍ଞା, ପତ୍ର କାଠ ସବୁ ଆଣିକି ଗୋଟାଟି ଏକତ୍ରିତ କଲେ। ବ୍ରହ୍ମଗିରି ଯାକ ବି ହୁରି ପଡ଼ିଗଲାଣି, କିଏ ଜଣେ ବାବା ଆସିଛନ୍ତି, ସିଏ ବି ମରିବାକୁ କହୁଛନ୍ତି। କିନ୍ତୁ ସିଏ ଅଗ୍ନି ସଂଯୋଗ କଲେ, କହିଲେ ଏଇଠି ନିଆଁ ଜାଳିକି ଏଇ ଆଜି ପୋଡ଼ି ହେଇକି ମରିଯିବି। ଆଲବିନ୍ଦାଚାର୍ଯ୍ୟଙ୍କ ଭଳି ପରମ ଭକ୍ତ ଦେଖନ୍ତୁ ଆଜ୍ଞା, କେତେ ବିଶ୍ୱାସ, କେତେ ଜିଦ୍ଦି। ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁ ମୋର, ମୁଁ ମହାପ୍ରଭୁଙ୍କର। ଯେତେବେଳେ ଅଗ୍ନି ସଂଯୋଗ କରିଛନ୍ତି ନିଆଁରେ, ମୋ ମଣିମା ମହାପ୍ରଭୁ କାଳିଆ ଶାନ୍ତ ଆଉ କୋଉ ଅଣସର ଘରେ ରହିବେ? ମୋ ମହାପ୍ରଭୁ ଆସିକିରି ସେଇ ଜରୁଆ ଦେହ, ବିବତ୍ସ ମୁହଁ, ମୋ ମଣିମା ମହାପ୍ରଭୁଙ୍କର ଜ୍ୱର ହେଲେ ଆମେମାନେ ଯେମିତି ଦେଖାଯାଉଥିବା, ନିଶ ଧାଡ଼ି ଲମ୍ବିଥିବ, ଯେମିତି ଅବାଗିଆ ଲାଗୁଥିବ, ମହାପ୍ରଭୁ ଆସିକି ଶୂନ୍ୟବାଣୀ କଲେ, ଏ ଆଲବିନ୍ଦାଚାର୍ଯ୍ୟ, ଆରେ ଭକ୍ତ ମୋ ପାଇଁ ଶ୍ରେଷ୍ଠ, ଭକ୍ତ ମୋ ପାଇଁ ବଡ଼। ଆଲବିନ୍ଦାଚାର୍ଯ୍ୟ କହୁଛନ୍ତି, ପ୍ରଭୁ କ'ଣ ଅପରାଧ କରିଛି ଏ ଚକାଆଖି? କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡ ଛିଡ଼ା ହୋଇ। ମଣିମା, କେତେବେଳେ ଆଉ ଆପଣ ଦର୍ଶନ ଦେବେ? ମୁଁ କେତେ ଦୂରରୁ ଆସିଛି ଆପଣଙ୍କୁ ଅପେକ୍ଷା କରିକି। ଅଲବିନ୍ଦାଚାର୍ଯ୍ୟ ଭଗବାନଙ୍କର ପାଦ ତଳେ ପଡ଼ିଗଲେ, କହିଲେ ପ୍ରଭୁ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଅଲବିନ୍ଦାଚାର୍ଯ୍ୟ, ଆରେ ଦେଖ, ମୋର ଏଇ ରୂପକୁ କେହି ଦର୍ଶନ କରନ୍ତିନି, ଦର୍ଶନ କଲେ ନର୍କରେ ପଡ଼ିବୁ, ମହାପାପ ହବ। ମୋର ଏ ରୂପକୁ କେହି ଦେଖନ୍ତିନି ରେ, ମୋର ଇଏ ଗୁପ୍ତ ସେବା, ମୁଁ ଦୈତାପତି ମାନଙ୍କ ଗହଣରେ ରହେ ଏଇ ସକ ସମୟ। ତୁ ମୋର ଭକ୍ତ, ତୁ ମୋତେ ଜିଦ୍ଦି କରୁଛୁ ନା? ପ୍ରଭୁ କ'ଣ ଗୋଟେ କୃପା କରନ୍ତୁ। ଆଜି ମୁଁ ଆଲବିନ୍ଦାଚାର୍ଯ୍ୟ ନୁହଁ, ହଜାର ହଜାର ଭକ୍ତ ଆସିକି ବଡ଼ ଦେଉଳ ପାଖରୁ ଫେରିକି ପଳାଉଛନ୍ତି, କେତେ କିଏ ମନ ଦୁଃଖ କରୁଛନ୍ତି। 15 ଦିନ ହେଲାଣି ମଣିମା, 15 ଦିନ ଆପଣ ଦର୍ଶନ ଦେବେନି, କେମିତି ଆମେ ବଞ୍ଚିବୁ? ଭକ୍ତମାନେ ଆପଣଙ୍କ ବିନା କେମିତି ବଞ୍ଚିବେ ଆପଣଙ୍କୁ ନ ଦେଖିକି? କ'ଣ କରିବେ? ମହାପ୍ରଭୁ ବିଚାର କଲେ, ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନରେ ଦର୍ଶନ ଦେଲେ।
ହେ ଅଲବିନ୍ଦାଚାର୍ଯ୍ୟ, ଦେଖେ, ମୁଁ ହେଉଛି ସକଳ ଶକ୍ତିର ଆଧାର, ମୁଁ ହେଉଛି ସ୍ୱୟଂ ଭଗବାନ ନାରାୟଣ, ମୋତେ ଦର୍ଶନ କରେ। ମୋର ମା ମାନେ, ବାପା ମାନେ, ଅଲବିନ୍ଦାଚାର୍ଯ୍ୟ ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହେଇଗଲେ। ପାଦ ତଳେ ପଡ଼ି କହୁଛନ୍ତି, ପ୍ରଭୁ, ଏଇ ରୂପ ଆପଣଙ୍କର ଏମିତି ଥାଉ, ଏଇ ରୂପରେ ଆପଣ ଏଇଠି ପଥର ହେଇଯାଆନ୍ତୁ ମଣିମା। ନାରେ କ'ଣ ପାଇଁ? ନା ଆଜି ଯେମିତି ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ ନ କରି ମରିବାକୁ ଯାଉଥିଲି, ସେମିତି ଆଜିଠୁ ଆପଣଙ୍କର ଏ ରୂପ ଥାଉ। ଏଇ 15 ଦିନ ଯିଏ ଆପଣଙ୍କୁ ଦର୍ଶନ ନ କରି ଆପଣଙ୍କର ଏଇ ରୂପକୁ ଦର୍ଶନ କରିବ, ସେ ଜଗନ୍ନାଥ ଦର୍ଶନର ପୁଣ୍ୟ ପାଇବ। ମୋର ମା ମାନେ, ବାପା ମାନେ, ମହାପ୍ରଭୁ ତଥାସ୍ତୁ କରିଦେଲେ। କହିଲେ, ହେ ଆଲବିନ୍ଦାଚାର୍ଯ୍ୟ, ଆଜିଠୁ ତମରି ନାଁରେ ମୋ ନାଁକରଣ ହବ। ସମଗ୍ର ଜଗତ ଆଜି ତମରି ନାଁରେ ମୋତେ ଚିହ୍ନିବ। ମୁଁ ଜଗତର ନାଥ ଜଗନ୍ନାଥରୁ ଆଜି ଆଲବିନ୍ଦାଚାର୍ଯ୍ୟଙ୍କ ନାମ ଅନୁସାରେ ଅଲାରନାଥ ହେଇଗଲି। ସମଗ୍ର ଜଗତ ମୋତେ ଅଲାରନାଥ ବୋଲି ଜାଣିବ। ଏଇ ଅଣସର ତକ ସମୟ ମୁଁ ଯେତିକି ଦିନ ଅଣସର ଘରେ ରହିବି, ଯେଉଁ ଭକ୍ତମାନେ ମୋତେ ଏଠି ବ୍ରହ୍ମଗିରିରେ ଦର୍ଶନ କରିବେ ଅଲାରନାଥଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ ସେଇ ପୁଣ୍ୟ ମିଳିବ। ତଥାସ୍ତୁ କରିଦେଲେ ମୋ ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ। ମୋ ମା ମାନେ, ବାପା ମାନେ, ଅଲବିନ୍ଦାଚାର୍ଯ୍ୟ ସେଇଠି ପ୍ରଭୁଙ୍କୁ ଅଲାରନାଥ ରୂପରେ ସ୍ଥାପନ କଲେ। ଅଲାରନାଥ ରୂପରେ ସେଇ ଝାଉଁ ଜଙ୍ଗଲ ଭିତରେ ବସି ବ୍ରହ୍ମଗିରି ମାଟିରେ ଭଗବାନଙ୍କ ନିକଟରେ ବିଷ୍ଣୁ ସହସ୍ର ନାମ ଜପ କଲେ। ପ୍ରଭୁଙ୍କ ସହିତ ଯାତାୟାତ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଦେଖିଲେ ତ କେତେ ବିଶ୍ୱାସ ଥିଲା ଆଲବିନ୍ଦାଚାର୍ଯ୍ୟଙ୍କର। କହିଲେ, ପ୍ରଭୁ, ମରିବି, ନ ଦେଖିବି ଯଦି ମରିବି। ଭଗବାନଙ୍କ ପାଖରେ ସେମିତି ଟିକେ ଆମକୁ ଜିଦିଆ ହେବାକୁ ପଡ଼ିବ। କୋଉଥିପାଇଁ ନା ପ୍ରଭୁ ଭଗବାନଙ୍କୁ ପାଇବା ପାଇଁ। ଆଜି ଆଲବିନ୍ଦାଚାର୍ଯ୍ୟଙ୍କର ଜିଦ୍ଦି, ଆଲବିନ୍ଦାଚାର୍ଯ୍ୟଙ୍କର ଭକ୍ତି ଲାଗି ଆମେ ଅଣସର ସମୟରେ 15 ଦିନ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରୁଛେ। ଆପଣମାନେ କେତେବେଳେ ଗଲେ ଏ ଅଣସର ସମୟରେ ମହାପ୍ରଭୁ ଯେତେବେଳେ ଆଉ ଶ୍ରୀମନ୍ଦିରରେ 15 ଦିନ ଦର୍ଶନ ଦେବେନି, ବ୍ରହ୍ମଗିରି ଯିବେ, ଅଲାରନାଥଙ୍କୁ ଦର୍ଶନ କରିବେ। ଆଲବିନ୍ଦାଚାର୍ଯ୍ୟଙ୍କର ଭକ୍ତି ଯୁଗ ଯୁଗ ପାଇଁ ରହିଛି। ଯେଉଁ ଆଲବିନ୍ଦାଚାର୍ଯ୍ୟଙ୍କ ଭକ୍ତି ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜ୍ଞା ଅଲାରନାଥ ରୂପରେ ଆଜି ପୂଜା ପାଉଛନ୍ତି। ଏଇ ଅଲାରନାଥଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ ବୋଲି 15 ଦିନ ପର୍ଯ୍ୟନ୍ତ ଏଇ ଯେଉଁ କଥା ଅଛି, ଆପଣମାନେ ବିଚାର କରିବେ ଏବଂ ଯାଇ ଦର୍ଶନ କରିବେ। ମୋର ମା ମାନେ, ବାପାମାନେ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ମୋ ମଡ଼ୁଅମଣି କାଳିଆ ସାଆନ୍ତ। କେବଳ ମୋ ଜଗନ୍ନାଥଙ୍କର ଟିକେ ବିଶ୍ୱାସ ଦରକାର ଆଜ୍ଞା। ଦକ୍ଷିଣ ଭାରତର ଭକ୍ତ କ'ଣ ଜାଣିଥିଲେ ଜଗନ୍ନାଥଙ୍କ ବିଷୟରେ? ଅଣସର ଘରୁ ଉଠେଇକି ନେଇଗଲେ ପ୍ରଭୁଙ୍କୁ। କେବଳ ଭକ୍ତି ଭାବ ମୋ ଜଗନ୍ନାଥଙ୍କର ଦରକାର ଆଜ୍ଞା। ଆଜି ଆଲବିନ୍ଦାଚାର୍ଯ୍ୟଙ୍କ ଲାଗି 15 ଦିନ କାଳ ଶ୍ରୀକ୍ଷେତ୍ର ପାଲଟି ଯିବ ବ୍ରହ୍ମଗିରି ଅଲାରନାଥଙ୍କ ପୀଠ। ଏ ଅଲାରନାଥଙ୍କ ପୀଠରେ ସବୁଠାରୁ ପ୍ରିୟ ଭୋଗ ହେଉଛି ପ୍ରଭୁଙ୍କର କ୍ଷୀରି ଭୋଗ। ମୋର ମା ବାପା ମାନେ, ଏଇ 15 ଦିନ ଅଣସର ସମୟରେ ନିବେଦନ କରିବି, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଟିକେ ଯିବେ, ବୁଲିକିରି ଆସିବେ। ମହାପ୍ରଭୁଙ୍କୁ ବିପଦ ସମୟ, ମହାପ୍ରଭୁଙ୍କର କଷ୍ଟ ସମୟ, ଏ ସମୟରେ ପ୍ରାୟ ଲୋକ ଭାବନ୍ତି ଜଗନ୍ନାଥ ରତ୍ନ ସିଂହାସନରେ ନାହାନ୍ତି, କାହିଁକି ଯିବା? ଏଇ ସମୟରେ ଯିବେ, ପ୍ରଭୁଙ୍କ ଦୁଃଖ ସମୟ। ଯିଏ ଦୁଃଖ ବେଳେ ଯାଏ ସେ ପ୍ରକୃତ ବନ୍ଧୁ। ଏବଂ ବ୍ରହ୍ମଗିରି ଯାଇ ଅଲାରନାଥଙ୍କୁ ଟିକେ ଦର୍ଶନ କରିବେ। ଏ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ପୁଣ୍ୟ ଲାଭ କରିବେ। ପ୍ରତି ଶୁକ୍ରବାର, ଶନିବାର ଆଉ ରବିବାର ଦେଖନ୍ତୁ ପ୍ରାର୍ଥନା ଲାଇଫର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ କଥା, ନୂଆ କାହାଣୀ ନେଇ ମହାପ୍ରଭୁଙ୍କର। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।